ଗୋପାଳଜୀ କ୍ରିଏସନର ଏହି ବିଦଗ୍ଧ କଳା, ଓଡ଼ିଆ ସଂସ୍କୃତିର ପରିଚୟ ପାଲା, ଯାହାର ନାମ ଆମ ପାଲା ଆମ ସଂସ୍କୃତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ସଂସ୍କୃତି ସମ୍ପନ୍ନ ପଲ୍ଲୀ ମହୁମୁହାଣ ସତ୍ୟନାରାୟଣ ପୂଜା କମିଟି ଆନୁକୂଲ୍ୟରେ ଆୟୋଜିତ ସାମ୍ବତ୍ସରିକ ପ୍ରତିଦ୍ୱନ୍ଦିତାମୂଳକ ପାଲା ମହୋତ୍ସବ ଉତ୍କଳର ଗଣପର୍ବ ରଜ ଉତ୍ସବ ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆଜି ଅୟମାରମ୍ଭ। ଏ ଅୟମାରମ୍ଭ ଅବସରରେ ଦ୍ୱିତୀୟ ପର୍ଯ୍ୟାୟରେ ଏ ଦୁସ୍ଥ ପାଲାକାରମାନେ ଆପଣମାନଙ୍କୁ ପବିତ୍ର ରଜ ଉତ୍ସବର ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛନ୍ତି। ନମସ୍ତେ।
ନମସ୍ତେ, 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 ଗୁଡ୍ ବାଏ, ସାଲାମ।
ବସିଯା, ବସିଯା।
ଆଜ୍ଞା, ବସି। ହଁ ଆଜ୍ଞା, ନାଇଁ ନା, ଯାହା ସିଟ୍ ଯିଏ ବାଛି ନେବେ, ଆଉ ଆପଣ କିଛି କହିବା ଦରକାର ନାହିଁ। ଯିଏ ବିନା ଟିକେଟିଆ ବାଲା ସେ ବାହାରକୁ ପଳେଇବେ।
ପରମ ସମ୍ମାନାସ୍ପଦ ପଣ୍ଡିତ ସମାଜ, ପରମା ମାନନୀୟ କଲ୍ୟାଣଦାୟିନୀ ସ୍ୱର୍ଣ୍ଣପ୍ରସୂ ଭାରତର ମାତୃକଳ୍ପା, ଭଗିନୀକଳ୍ପା, ମା, ମାଉସୀ, ଭଉଣୀମାନେ, ଅଡ଼ୋଶୀ ପଡ଼ୋଶୀ, ନିମନ୍ତ୍ରିତ ପ୍ରତ୍ୟେକ ଭଗବତ ପିପାସୁ ବୃନ୍ଦ, ସମଧର୍ମୀ, ସମମର୍ମୀ, ଗୁଣୀ, ଜ୍ଞାନୀ, ବିବେକୀ ପଣ୍ଡିତ ସମାଜ, କୁନାକୁନି ପୁଅ ଝିଅମାନେ, ଭଗବାନ ସତ୍ୟନାରାୟଣ ମହାପ୍ରଭୁଙ୍କର ନାମଯଜ୍ଞ ର ଏ ଦ୍ୱିତୀୟ ପାବଚ୍ଛରେ ଆପଣମାନଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ଉତ୍କଳୀୟ ପାଲା ସଂସ୍କୃତିର ପାରମ୍ପରିକ ରୀତିନୀତିକୁ ଅନୁସରଣ କରି ଆଧ୍ୟାତ୍ମିକ ଦରବାରରେ ପ୍ରଭୁ ସତ୍ୟନାରାୟଣ ମହାପ୍ରଭୁଙ୍କୁ ଆହ୍ୱାନ କଲା ପରେ ଗୋଳବାଇ ନିବାସ ବାଙ୍କାଦାସଙ୍କର ଗୋଟିଏ ମାତ୍ର ପଦ ଘୋଷା ଏବଂ ଗୋଟିଏ ପଦ ଚୌପଦୀ ଲେଖିଛନ୍ତି ବଳରାମ ଦାସ। ଲକ୍ଷ୍ମୀ ଛଡ଼ା ହେଇ ବଳଭଦ୍ର ଜଗନ୍ନାଥ ମହାପ୍ରଭୁ ବ୍ରାହ୍ମଣ ବେଶରେ ପେଟ ପୋଡ଼ି ଯାଉଛି, ଖାଇବାକୁ ପାଉନାହାନ୍ତି, ଦାନା ମୁଠେ ପାଇଁ ବୁଲୁଛନ୍ତି ଦୁଆର ଦୁଆର, କେହି ଦଉନାହାନ୍ତି। କହିଲେ, ଆରେ ହେ ଦି ଭାଇ, ଆମେ ବ୍ରାହ୍ମଣ ମୁଖେ ବେଦ ସାର, ଆମେ ବେଦ ବୋଲିବା। ଜଗନ୍ନାଥ ମହାପ୍ରଭୁ କହ୍ନେଇ କହିଲେ, ଭାଇନା, ତମେ ବଡ ଭାଇ ପରା, ତମେ ସାମବେଦ ଆଗ ବୋଲ, ମୁଁ ପାଳି ଧରିବି। ନା, ନାଇଁ ନାଇଁ, ତୁ ଆଗ ବୋଲ। ଦି ଜଣଙ୍କ ଭିତରେ ଟିକେ ଟଣା ଓଟରା ହେଲା। ଏ ପରିପ୍ରେକ୍ଷୀରେ ବଳଭଦ୍ର ଠାକୁର ଆରମ୍ଭ କରୁଛନ୍ତି ସାମବେଦ।
ସାମବେଦ।
ବହୁ ମୁହାଣ ପାଲା ଅନୁଷ୍ଠାନ, ଅଧିବାସ ପାଲା, ବ୍ରାହ୍ମଣିଆ ଗାୟକ ଟିକେ ସାମବେଦ ଗାନ କରାଯିବ।
ଗାନ କରିବା।
ହରି ଓମ୍ ନୀଲୋତ୍ପଳ ଦଳ ଭାସ ସାମବେଦ ହୟାନନ। ଅକ୍ଷମାଳା ଧରୋ ଦକ୍ଷଂ ବାମେ କମ୍ବୁଧରସ୍ଥିତଃ। ସାମ ପ୍ରିୟಂ ସାମଗେୟಂ ସାମବେଦ ସମନ୍ୱିତଃ। ବାମଦେବ ମହଂ ବନ୍ଦେ ସାମଗାଶ୍ଚ ମହେଶ୍ୱରଃ।
ହଁ।
ନାରାୟଣ ପରାବେଦା, ନାରାୟଣ ପରାକ୍ଷରା, ନାରାୟଣ ପରାମୁକ୍ତି, ନାରାୟଣ ପରାଙ୍ଗତି। ଭଗବାନ ସତ୍ୟନାରାୟଣ ଗଜେନ୍ଦ୍ର ପ୍ରଧାନ ମହୋଦୟଙ୍କର ଶରୀର ସୁସ୍ଥ ନିରାମୟ ରଖନ୍ତୁ, ଦୀର୍ଘାୟୁ କରନ୍ତୁ, ସର୍ବାରିଷ୍ଟ ଖଣ୍ଡନ କରି ଉତ୍ତରୋତ୍ତର ଉନ୍ନତି କରନ୍ତୁ, ମଙ୍ଗଳ ପ୍ରଦାନ କରନ୍ତୁ। ବୋଲନ୍ତି କବାର। ଧୀମନ୍ତ ମଣ୍ଡଳୀ, ପାଲା ତ ଯେତିକି କାନରେ ବାଜିଲା ବନ୍ଧୁ ମୋର ଗାଉଥିଲେ, ଖାଲି ଗୋଟିଏ ଜାଗାରେ କହିଲେ, ଆମେ ପୁରୀରୁ ଆସିଛୁ କାକଟପୁର, ସେ ଆଇଲେ ଜଗତସିଂହପୁର। ଜଗତସିଂହପୁର ଗୋଟେ କାଟ କୁଟା ନାଟ କୁଟ ଘୋଟ ଘାଟ ଅଣ୍ଟା ବଙ୍କା ଛାତି ମରା, ଏ ବିଦ୍ୟାରେ ସେ ଧୁରନ୍ଧର। ଅୟ ବନ୍ଧୁ, ଶେଷରେ ତମେ ଏଇ ନାଟ କୁଟ ଘୋଟ ଘାଟରେ ରହିଯାଇଛ, ଆଉ ଆଗକୁ ଯାଇପାରୁନା। ପୁରୀ ପାଲାକାର ମାନେ ସବୁ ବିଦ୍ୟାରେ ହାତ ମାରି ସମସ୍ତ ଶାସ୍ତ୍ର ଭିତରେ ପ୍ରବେଶ କରି ଆସିଥାନ୍ତି। ଆଉ ତମେ କହ ନାଟ ଘୋଟ, ଯୋଉଠି ପୁରା ହାତ ଉଠିବି ସେଇଠି ପାଳିଆ ରହିବେ। ସେଗୁଡ଼ିକ ଏକ ଓଜନଦାର ପାଲା ଗାୟକ ମୁଖରେ ଶୋଭା ପାଏ ନା। ତମ ଭଳି ଜଣେ ଓଡ଼ିଶାର ପ୍ରତିଷ୍ଠିତ ପାଲା ଗାୟକ କହୁଛେ କାଟ କୁଟ ଛାଟ କୁଟ ମାରିବା, ସେଗୁଡ଼ା ଚଳିବନି। ଶାସ୍ତ୍ର କଣ ଜାଣିଛ? 3 ଦିନ ପାଲା ଏଇଠୁ ଚର୍ଚ୍ଚା ହବ। ତମେ କହିଛ ଜଗନ୍ନାଥ ମହାପ୍ରଭୁ 18 ଡଳା ବାଟ ମଙ୍ଗଳା ଠାରୁ ଆରମ୍ଭ କରି ରାମଦାସଙ୍କର ଦାଢ଼୍ୟତା ଭକ୍ତିର ରଘୁବରକ୍ଷିତ ସମ୍ବାଦକୁ ତମେ ଆଲୋଚନା କରିଛ।
କରି
ଜଣେ ଭକ୍ତ ଆଉ ଭଗବାନଙ୍କର ସମ୍ପର୍କ କଣ? ଭକ୍ତ କାହାକୁ କୁହାଯାଏ? ଆଗକୁ ଯାଉ ଟିକେ, କଥାଟା ସରିଯାଉ ଏଇଠି।
ଆଜ୍ଞା ଆଜ୍ଞା।
ଧୀମନ୍ତ ମଣ୍ଡଳୀ, ତାହେଲେ ବଳଭଦ୍ର ଯେ ସାମ ହୋଇ ଅଧିବାସ ପାଲାରେ ଆଜି ବେଦ ପଢିବା ନିତ୍ୟାନ୍ତ ଆବଶ୍ୟକ ଥିଲା।
ସାମ ହୋଇ
ଖୋଲା ହେଇଗଲା ବେଦ। ନିଶ୍ଚିତ ବହୁ ମହାନ ପାଲା ଅନୁଷ୍ଠାନ ଉତ୍ତରୋତ୍ତର ଉନ୍ନତି କରିବ। ବଳଭଦ୍ର ସାମବେଦ ଗାନ କରୁଛନ୍ତି, ଜଗନ୍ନାଥ ମହାପ୍ରଭୁ ପାଳି ଧରୁଛନ୍ତି। ତେଣୁ ବଳରାମ ଦାସ ଲେଖିଲେ ଲକ୍ଷ୍ମୀ ପୁରାଣ। ସେଇ ଦୃଷ୍ଟିକୋଣରୁ ଲେଖିଲେ ବଳଭଦ୍ର ଯେ ସାମ ହୋଇ।
ସାମ ହୋଇ।
ଋଗ ଯେ ସୁଭଦ୍ରା ବୋଲାଇ।
ବୋଲାଇ।
ଭଦ୍ରାକାଳୀ କାମ୍ପିଲ୍ୟବାସିନୀ ମା ସୁଭଦ୍ରା ଦେବୀ, ଜଗଜ୍ଜନୀ ମା, ସେ ହେଲେ ଋଗ୍ବେଦିଆ ଠାକୁରାଣୀ।
ମା। ଠାକୁରାଣୀ।
ଜଗନ୍ନାଥ କୋଉ ବେଦରେ ଅଛନ୍ତି?
କୋଉ ବେଦରେ?
କହିଲେ ଯଜୁର୍ବେଦ ଶ୍ରୀ ଜଗନ୍ନାଥ।
ଅଥର୍ବ ସୁଦର୍ଶନ ପାର୍ଥ,
ଅଥର୍ବ ସୁଦର୍ଶନ ପାର୍ଥ, ଅଥର୍ବ ସୁଦର୍ଶନ ପାର୍ଥ।
ଯଜୁର୍ବେଦ ଶ୍ରୀ ଜଗନ୍ନାଥ। ମନରେ ପ୍ରଶ୍ନ ଆସିପାରେ, ଜଗନ୍ନାଥ ସାମବେଦରେ ନ ରହି ଯଜୁର୍ବେଦରେ କାହିଁକି ରହିଲେ?
କାରଣ କଣ?
ବନ୍ଧୁ, ଟିକେ ବସା ଘରେ ଶୁଣୁଥାଅ।
ଶୁଣୁଥାଅ।
ମୁଁ ଭଗବାନଙ୍କୁ ପ୍ରାର୍ଥନା କରିଛି ତମ ପାଇଁ, ତମ ଶରୀର ଏମିତି ସୁସ୍ଥ ଥାଉ।
ସୁସ୍ଥ ରହୁ।
ପାଲା ମଞ୍ଚ ଉପରେ ଆମେ ଏମିତି ଟିକେ କୁହାକୁହି ହେବା।
କୁହାବୋଲା ହବା।
ବନ୍ଧୁ ମୋର, ଠାକୁରଙ୍କର ଦୟାରୁ ସେ ପୁଣି ଆମମାନଙ୍କ ଗହଣରେ ଛିଡ଼ାଇ ପାଲା ଗାଇ ପାରୁଛନ୍ତି।
ଯାହା ହଉ।
ଏହା କେବଳ ଜଣେ ଗାୟକର ପ୍ରଥା ନୁହେଁ। ପ୍ରାର୍ଥନା ଥିଲା ଉତ୍ତର ପ୍ରତ୍ୟେକ ଗାୟକମାନେ ଜଣେ ଓଡ଼ିଶାର ଧୁରୀଣ ଗାୟକଙ୍କର ଶରୀର ସୁସ୍ଥତା ପାଇଁ, ନିରାମୟ ପାଇଁ ଆମେ ପ୍ରାର୍ଥନା କରିଥିଲୁ। ଯାହା ହଉ, ପୁନର୍ବାର ଆମେ ତାଙ୍କ ସାଙ୍ଗରେ ଏକାଠି ମିଶି ପାଲା ଗାଉଛୁ। ହେଲେ ବାଦ ପାଲା ଛଳରେ ଟିକେ ଶାସ୍ତ୍ରୀୟ ବିବାଦ ମଝିରେ ମଝିରେ ଟିକେ ହବ।
ନହେଲେ ପ୍ରକୃତି ମେଣ୍ଟିବନି ଆମର।
ଧୀମନ୍ତ ବର୍ଗ, ଯଜୁର୍ବେଦ ଶ୍ରୀ ଜଗନ୍ନାଥ। ଜଗନ୍ନାଥ କାହିଁକି ଯଜୁର୍ବେଦରେ ରହିଲେ?
ରହିଲେ।
ଭରତ ମୁନିଙ୍କର ନାଟ୍ୟଶାସ୍ତ୍ର ଶ୍ଲୋକଟିଏ ବୋଲିବି।
ବୋଲିଲେ।
କୋଉ ବେଦରୁ କୋଉ ସୃଷ୍ଟି ହେଇଛି? କହିଲେ ଜଗ୍ରାହ ପାଠ୍ୟ ଋଗ୍ବେଦା ସାମେଭ୍ୟ ଗୀତମେବ ଚ ଧନୁର୍ବେଦାଦଭିନୟା ରସାମ ଧର୍ମାଣି ପିଚ। ବିଶ୍ୱରେ ଯେତେ ପାଠ ରହିଲା ସବୁ ଯାକ ଋଗ ବେଦରୁ ଆସିଛି। ଜଗ୍ରାହ ପାଠ୍ୟ ଋଗ୍ବେଦ। ଜଗ୍ରାହ ମାନେ ଗ୍ରହଣ କରାଗଲା ସମସ୍ତ ପାଠ, ଚତୁର୍ଦଶ ବିଦ୍ୟା, ଅଷ୍ଟାଦଶ ବିଦ୍ୟା, 56 ପ୍ରକାର ବିଦ୍ୟା, ଯେତେ ବିଶ୍ୱରେ ବିଦ୍ୟା ରହିଛି ସବୁ ବିଦ୍ୟା ଋଗ ବେଦରୁ ଆସିଛି। ଜଗ୍ରାହ ପାଠ୍ୟ ଋଗ୍ବେଦ ସାମେଭ୍ୟ ଗୀତମେବ ଚ।
ଗୀତମେବ ଚ।
ଆମ ପିଲାମାନେ ସଙ୍ଗୀତ ଗାନ କରୁଥିଲେ। ଓଡ଼ିଶାର ଜଣେ ଧୁରୀଣ କଳାକାର ଚନ୍ଦ୍ରକାନ୍ତ, ସେ ଆପଣମାନଙ୍କୁ ଓଡ଼ିଶୀ ଶୁଣାଉଥିଲା। ଟିକେ ଡାକବାଜି ଯନ୍ତ୍ର ଟିକେ ସାଇଜ ରହିଲେ ତା ନାଟ ନବରଙ୍ଗ ବୋଲିବାର ଶୈଳୀ ଆଦବ କାଇଦା ଭଲ ଲାଗିବ। କୋଉ ବେଦରୁ ସୃଷ୍ଟି ତମର ସଙ୍ଗୀତ? ସାମ ବେଦରୁ ସଙ୍ଗୀତର ସୃଷ୍ଟି। ଅଭିନୟ।
ଅଭିନୟ, ନାଚ, ଯୋଉ ନାଚୁ।
ଯୋଉ ନାଟକ କରୁଥିଲେ ମୋର ବନ୍ଧୁ ଆଜି ହୟ ପାଲାଟା ଶେଷକୁ ନାଟକୁ ପଳେଇ ଆସିଲା। ହଉ, ତମ ପାଲା ତମ ନାଟ୍ୟରେ ଥାଉ।
ନାଟରେ ଥାଉ।
ସେ ନାଟ କୋଉ ବେଦର ସୃଷ୍ଟି?
କୁହ।
ଯଜୁର୍ବେଦର ସୃଷ୍ଟି।
ଯଜୁର୍ବେଦରୁ ନାଟ।
ବିଦଗ୍ଧ ଚିନ୍ତାମଣିର ଅଭିମନ୍ୟୁ ସାମସିଂହାର ଗୋଟିଏ ପଦ ଲେଖିଲେ। କହିଲେ ଉର୍ଣ୍ଣ ନାଭିମତ
ଖେଳ ଇଚ୍ଛା ଶକ୍ତି।
ଉଦ୍ଭବ ହୋଇ ତୁ ଆଜି ସ୍ଥାପୁ କାଳେ। ଉର୍ଣ୍ଣନାଭ ଶବ୍ଦର ବୁଢ଼ିଆଣୀ। ବୁଢ଼ିଆଣୀ ତା ପଛପଟୁ ସୂତା ବାହାର କରେ, ଜାଲ ତିଆରି କରେ, ସେ ଜାଲରେ ସାର ଖେଳେ ବୁଢ଼ିଆଣୀ।
ବାହାର କରେ। ନିଜେ ଖେଳେ।
ଅଭିମନ୍ୟୁ ସାମସିଂହାର ଯାଜପୁର ଜିଲ୍ଲା ବାଲିଆର କବି, ଗୌଡ଼ିଆ ବୈଷ୍ଣବ କବି, ସେ ଲେଖିଲେ ବୁଢ଼ିଆଣୀ ଯେମିତି ଜାଲ ତିଆରି କରି ସେ ଜାଲରେ ଖେଳେ। ହେ ପ୍ରଭୁ, ଆପଣ ମାୟା ଜାଲ ତିଆରି କରିଛନ୍ତି, ସଂସାର ତିଆରି କରିଛନ୍ତି, ସଂସାରକୁ ଜାଲରେ ଆବଦ୍ଧ କରିଛନ୍ତି, ସେଠାରେ ନିଜେ ନିଜକୁ ସୃଷ୍ଟି କରି ଆପଣ ଖେଳନ୍ତି। ତେଣୁ ଯିଏ ବିଶ୍ୱର ପ୍ରସିଦ୍ଧ ଖେଳାଳି, ବିଶ୍ୱର ପ୍ରସିଦ୍ଧ ଅଭିନେତା, କାହାକୁ କେମିତି ଉଦ୍ଧାର କରିବେ? ଜଣକୁ ମାରିବେ, ଜଣକୁ ତାରିବେ। ବିଶିଷ୍ଟ ଅଭିନେତା ସେ। ତେଣୁ ଅଭିନୟ ସୃଷ୍ଟି ହେଉଛି ଯଜୁର୍ବେଦରୁ।
ସମସ୍ତ ରସ ସୃଷ୍ଟି ହେଲା ଅଥର୍ବ ବେଦ। ଧୀମନ୍ତ ମଣ୍ଡଳୀ, ତାହେଲେ ଚାରି ବେଦରେ ଭଗବାନ ଚତୁର୍ଦ୍ଧା ମୂର୍ତ୍ତି ଧାରଣ କରିଛନ୍ତି। ଆଉ ରସ ରହିଲା ଅଥର୍ବ ବେଦରେ। ଧୀମନ୍ତ ମଣ୍ଡଳୀ, ସୁଦର୍ଶନ ହେଲେ ଅଥର୍ବ ବେଦ। ଚାରି ବେଦ ଗଲା, ଚାରି ଅକ୍ଷର ଗଲା, ଏବେ ଶରୀର ଭିତରେ ଚାରି। ଜଗନ୍ନାଥ ଚାରି, ଏମିତି ଚାରି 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 ସରିବନି ଥାକ। ଜଗନ୍ନାଥ ଚାରି ଶରୀର କେମିତି? ବହି ହେଲେ ଗୁପ୍ତ ଗୀତା, କବି ହେଲେ ସେଇ ବଳରାମ ଦାସ। କଣ ଲେଖିଲେ? କହିଲେ, ଶ୍ରବଣ ପୁଣ୍ଡେ ବଳରାମ, ଶ୍ରୀ ଜଗନ୍ନାଥ ଯେ ନୟନ, ଅଧର ସୁଭଦ୍ରା ବହେନ, ପୁଣି ନାସିକା ରୂପେ ସୁଦର୍ଶନ। ଚାରି ବେଦରେ ଶୁଣିଲେ ଚତୁର୍ଦ୍ଧା ମୂରତି।
ଆଜ୍ଞା ଆଜ୍ଞା।
ଚାରି ଅକ୍ଷରରେ ଚତୁର୍ଦ୍ଧା ମୂରତି।
ମୂରତି।
ଶରୀରର ଚାରି, ଶ୍ରବଣ ପୁଣ୍ଡରେ ବଳରାମ ରହିଲେ।
ବଳରାମ।
ଶ୍ରୀ ଜଗନ୍ନାଥ ଯେ ନୟନ।
ନୟନ।
ପ୍ରେମାଚାର୍ଯ୍ୟ ମଠ, ନୟାହାଟ ମଠ ମହନ୍ତ।
ମହନ୍ତ।
ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ଦାସ।
ମଧୁସୂଦନ ଦାସ।
ନାମାଚାର୍ଯ୍ୟ ହେଲେ ବାୟା ବାବା। ପ୍ରେମାଚାର୍ଯ୍ୟ ହେଲେ ମଧୁ ବାବା। ଆଉ ଭାବାଚାର୍ଯ୍ୟ ହେଲେ ଶ୍ରୀ ନୀଳାଚଳ ନିଖିଳ ପାଲା ଗାୟକ ପରିଷଦର ଯେ ମାର୍ଗଦର୍ଶକ, ପଦ୍ମଶ୍ରୀ ଉପାଧିରେ ବିଭୂଷିତ ବାବା ବଳିଆଙ୍କ ପାଦ ପଦ୍ମରେ ଅନନ୍ତ କୋଟି ପ୍ରଣାମ।
ପ୍ରଣାମ।
ଧୀମନ୍ତ ମଣ୍ଡଳୀ, ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ଲେଖିଲେ, ଜଗନ୍ନାଥ ମହାପ୍ରଭୁ ଅଛନ୍ତି କୋଉଠି? କହିଲେ, ଆରେ ମନ ମୂର୍ଖ ଦିଶୁ ନାହିଁ କି
ଜକ ଜକ ଆରେ ମୂର୍ଖ ଦିଶୁ ନାହିଁ କି ଜକ ଜକ।
ରେ ଆରେ
ମୂର୍ଖ ଦିଶୁ ନାହିଁ କି ଜକ ଜକ।
ନୟନ ପଟଳେ ତୋର ଅଟନ୍ତି
ଶ୍ରୀମୁଖ।
ଆରେ ଆରେ ମୂର୍ଖ ଦିଶୁ ନାହିଁ କି ଜକ ଜକ ଆରେ ମୂର୍ଖ। ମଣ୍ଡଳୀ, ଜଗନ୍ନାଥ ନୟନ ପଟଳରେ ଅଛନ୍ତି। ଶଙ୍କରାଚାର୍ଯ୍ୟ କହିଲେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ଏମିତି ଚାରି ତତ୍ତ୍ୱ ସରିବନି ଆଜ୍ଞା।
ଚାଲିବ।
ଶୈବ ମାନେ କହିଲେ, ପ୍ରଭୁ, ଆମ ପ୍ରଭୁ କିଏ? ଭକ୍ତମାନଙ୍କ ପାଇଁ ବାଟ ଖୋଲିଦେଲେ ବଳଭଦ୍ର ତ୍ରିଲୋଚନ।
ତ୍ରିଲୋଚନ।
ଶକ୍ତିଙ୍କୁ ଭଲ ପାଉଥିବା ଭକ୍ତମାନେ ଶାକ୍ତ। ମା ସୁଭଦ୍ରା ଦେବୀଙ୍କ ଉଦ୍ଦେଶ୍ୟରେ ଜଗନ୍ନାଥ ମହାପ୍ରଭୁ କହିଲେ, ହେ ଶାକ୍ତ ମାନେ, ତମ ପାଇଁ ମଧ୍ୟ ଦୁଆର ଖୋଲା ଅଛି। ମୋ ଭଉଣୀ ସୁଭଦ୍ରା ଦେବୀଙ୍କୁ ମା ରୂପେ ପୂଜା କର, ସେ ଶକ୍ତି।
ଆସ।
ଗଲେ ବୈଷ୍ଣବ, ଗଲେ ଶୈବ, ଗଲେ ଶାକ୍ତ। ବରେଣ୍ୟ ପଣ୍ଡିତ ମଣ୍ଡଳୀ, ଆସିଲେ ସୂର୍ଯ୍ୟଙ୍କୁ ପୂଜା କରୁଥିବା ଭକ୍ତମାନେ। ସୂର୍ଯ୍ୟଙ୍କର ଉପାସକକୁ ସୌର କୁହାଯାଏ। ସୌର ଉପାସକ ମାନେ ଭଗବାନ ଜଗନ୍ନାଥଙ୍କୁ ପ୍ରାର୍ଥନା କଲେ, ପ୍ରଭୁ, ଆମ ପାଇଁ ଠାକୁର କାହାନ୍ତି?
କାହାନ୍ତି?
ଜଗନ୍ନାଥ କହିଲେ, ଅଛନ୍ତି, ଅଛନ୍ତି।
କାଇଁ?
କିଏ ସେ ଅଛନ୍ତି?
କିଏ?
କହିଲେ, ଉଗ୍ରଂ ସୌମ୍ୟଂ ପ୍ରଶାନ୍ତଂ ମଣିମୟ ମୁକୁଟಂ କୋଟି ବାଳାର୍କ କାନ୍ତି ଯୋଗିନାଂ ଅଙ୍ଗୁଷ୍ଠ ମାତ୍ରଂ ପୁରୁଷକର ମହତ୍ ଆତ୍ମା ଚକ୍ରାଧିନାଥ ଭକ୍ତାନାଂ ବଜ୍ର ବରମಂ ମରିକୁଳ ଦଳନେ ପ୍ରାଣ ସଂହାର ଚକ୍ର ବନ୍ଦେ ଧର୍ମଂ ନିଦର୍ଶନ ହରିମୁଖଂ ବଜ୍ରାତ୍ମା ଭୀତ ପ୍ରଦମ୍। ତାହେଲେ ଏଠି ତ ସୂର୍ଯ୍ୟକୁ ପୂଜା କରାଗଲା ପଞ୍ଚଦେବଙ୍କର। ଶ୍ରୀକ୍ଷେତ୍ରରେ ସୂର୍ଯ୍ୟ କିଏ?
କିଏ?
ଜଗନ୍ନାଥ ସୌରମାନଙ୍କୁ କହିଲେ, ଚକ୍ର ତେଜମୟ ସୂର୍ଯ୍ୟ, ସୁଦର୍ଶନ ଚକ୍ର ଯିଏ, ସୂର୍ଯ୍ୟ ସିଏ।
ଓହୋ।
ସେଇ ସୁଦର୍ଶନ ଚକ୍ର ଚାରି ଭାଗ ହେଇଛନ୍ତି। ଗୋଟିଏ ନୀଳଚକ୍ର ରୂପରେ ବିଦ୍ୟମାନ।
ବିଦ୍ୟମାନ।
ମନରେ ପ୍ରଶ୍ନ ଆସେ, ସୁଦର୍ଶନ ଚକ୍ର କେମିତି ଚାରି ଭାଗ ହେଲେ?
ଚାରି ଭାଗ।
ହଉ ଧୀମନ୍ତ ମଣ୍ଡଳୀ, ଧୀର ସ୍ଥିର ଭାବେ ଡେରିବେ ଧୀରେ ଶ୍ରବଣ। ଗୋଟିଏ କଥା ମୁଁ କରିବି ମନର ମନ କର୍ଣ୍ଣ ଡେରି ଶୁଣ। ସ୍କନ୍ଦ ପୁରାଣର ଉତ୍କଳର ଖଣ୍ଡ ସୂତ ସଂହିତାର ଗୋଟିଏ ଉପାଖ୍ୟାନ ଆପଣମାନଙ୍କୁ ଅଳ୍ପ ସମୟ ପାଇଁ କହିବି। ସୌରମାନେ ଚକ୍ରକୁ ପୂଜା କରିବେ। ଚକ୍ର ଯିଏ, ସୁଦର୍ଶନ ଚକ୍ର, ନୀଳ ଚକ୍ର।
ସେ ଚକ୍ର କିଏ?
କିଏ?
ଦିନକର କଥା, ଭଗବାନ ସବୁ ସହନ୍ତି ଆଜ୍ଞା, ଗର୍ବ ସହନ୍ତିନି।
ନାଇଁ।
ଚକ୍ର ମନେ ମନେ ଭାବୁଛନ୍ତି, ଭଗବାନ ଯୋଉ ଜାଗାରେ ଶତ୍ରୁମାନଙ୍କୁ ବିନାଶ କରିବାକୁ ପଡୁଛି ମତେ ପଠଉଛନ୍ତି, ମୁଁ ଶତ୍ରୁମାନଙ୍କୁ ବିନାଶ କରୁଛି, ଦଣ୍ଡ ଦଉଛି, ନା ନଉଛନ୍ତି ପ୍ରଭୁ। କଥାରେ ଅଛି, ଢୋଲ ଖାଇବ ମାଡ଼, ହାଡ଼ି ନବ ପଇସା।
ପଇସା।
ଭଗବାନ ମହାପ୍ରଭୁ ଜଗନ୍ନାଥ ବିଷ୍ଣୁ ବୁଝିଗଲେ, ମୋ ଭକ୍ତ ଆଜି ଗର୍ବ କରୁଛି। ଯେତେ ଗାଳି ଦିଅ ଭକ୍ତ ଭଗବାନଙ୍କୁ, ପ୍ରଭୁ ଗାଳି ସହିବେ, କିନ୍ତୁ ଗର୍ବ କଲେ ସହିବେ ନାହିଁ। ସ୍ୱଭାବ କବି ଗଙ୍ଗାଧର ମେହର କୁହନ୍ତି, ଗର୍ବ କଣ? କହିଲେ, ଗର୍ବ ବୋଲେ ମୁଁ ହିଁ ଏକା ଶ୍ରେଷ୍ଠତମ। କ୍ଷୁଦ୍ର ହୋଇ ଥାଏ ବଡ଼ ମୋ କୃପା ବିଭରେ। ସ୍ୱଭାବ କବି ଗଙ୍ଗାଧର ମେହେର, ସମ୍ବଲପୁର ଜିଲ୍ଲାର ବରପାଲି ଗ୍ରାମରେ ତାଙ୍କର ଘର। ଲେଖିଲେ ଗର୍ବ ଉପରେ ଗୋଟିଏ ପଦ, ଗର୍ବ ବୋଲେ ମୁହିଁ ଏକା ଶ୍ରେଷ୍ଠତମ ଭବେ। ଗର୍ବ କହୁଛି ମୋ ଠାରୁ ବଡ଼ ପୃଥିବୀରେ କେହି ନାହାନ୍ତି। ଆମେ ଦୁଇ ଗାୟକ ପାଲା କରି ଆସିଛୁ। ତାଙ୍କ ମନରେ ଗର୍ବ ଆସୁଥିବ ମୁଁ ବଡ଼। ମଣିଷ ମନ ତ ରକ୍ତ ମାଂସ ଶରୀର, ମୋ ମନରେ ବି ଗର୍ବ ଆସି ଯାଉଥିବ ମୁଁ ତାଙ୍କ ଠାରୁ ବଡ଼। ଶ୍ରୋତୃମଣ୍ଡଳୀ ବସିଥିବେ, ଇଏ ଦି ଗାୟକ କିଛି ଜାଣିନାହାନ୍ତି, ଆମେ ହଉଛୁ ବଡ଼। ଭଗବାନ କହନ୍ତି, ଆରେ ସବୁ ସହିବି, ଗର୍ବ ସହିବିନି। ଗାଳି ଦେଲେ ସହିବି, ଗର୍ବ ସହିବିନି। ଧୀମନ୍ତ ମଣ୍ଡଳୀ, ସେଇ ଗର୍ବ କହୁଛି ପୃଥିବୀରେ ମୋ ଠାରୁ ବଡ଼ କେହି ନାହାନ୍ତି, ଇଏ ଯେତେ ଯେତେ ଛୋଟ ମୋ ଆଶୀର୍ବାଦ ପାଇଁ ବଡ଼ ହେଇଥାନ୍ତି। ପୁଣି କବି ଲେଖିଲେ, ବୋଲେ ଘୁଷୁରୀ ଉପରେ ଚଢି ମୋହରି ଗଜାରୋହୀ ଠାରୁ ମଣେ ନିଜକୁ ମୋ ଭକ୍ତ ଗର୍ବ କହୁଛି, ମୋ ଭକ୍ତ ଯଦି ଘୁଷୁରୀ ଉପରେ ବସିଛି, ସିଏ ଭାବୁଥିବ ମୁଁ ହାତୀ ଉପରେ ବସିଥିବା ଲୋକଠାରୁ ବଡ଼, ଗଜାରୋହୀ ଠାରୁ ମଣେ ନିଜକୁ ଉନ୍ନତ। ତେଣୁ ଭଗବାନ ସୁଦର୍ଶନର ମନୋଭାବକୁ ବୁଝିଗଲେ, ଡାକିଲେ ସୁଦର୍ଶନକୁ, ସୁଦର୍ଶନ, ମୋ କଥା ଟିକେ ଶୁଣିବ? ତ୍ରେତୟା ଯୁଗର ମଲ୍ଲ ବୀର ବଜରଙ୍ଗବଲି ହନୁମାନ ଅଭୟାରଣ୍ୟରେ ତପସ୍ୟା କରୁଛି, ଟିକେ ତାକୁ ଡାକି ଆଣନ୍ତ।
ଡାକି ଆଣିବ।
ଏଇ କଥା ତ ଯିବି।
ହେଲେ ଅହଙ୍କାର ବଢିଗଲା ସୁଦର୍ଶନର। କହିଲା, ମୁଁ ଯିବି ଗୋଟେ ମାଙ୍କଡ଼କୁ ଡାକିବାକୁ, ପ୍ରଭୁ ଆଉ କାହାକୁ ଡାକିବାକୁ ପଠେଇଲେନି, ମୁଁ ଗୋଟେ ମାଙ୍କଡ଼କୁ ଡାକିବାକୁ ଯିବି। ଅହଙ୍କାର ଦ୍ୱିଗୁଣିତ ହେଲା। ଏକଥା ଭଗବାନ ବୁଝିପାରିଲେ, କହିଲେ, ସୁଦର୍ଶନ, ଡେରି କରନି।
ପ୍ରଭୁ।
ଯାଅ, ଡାକି ଆଣିବ, ଯାଅ।
ପ୍ରଭୁ।
ଧୀମନ୍ତ ମଣ୍ଡଳୀ, ସୁଦର୍ଶନ ଗଲେ, ଅଭୟାରଣ୍ୟରେ ପହଞ୍ଚିଲେ। ଦେଖିଲେ ବୀର ବଜରଙ୍ଗବଲି ହନୁମାନ ତପସ୍ୟା କରୁଛି।
ତପସ୍ୟାରତ।
କହିଲେ, ପାଲା ଆଉ ନାଟ, ନାଟ ଯାହା ପାଲା ସେଇଆ। ପାଲାରେ ଶାସ୍ତ୍ରୀୟତା ଅଛି, ନାଟକ ବି ଅଛି। ବନ୍ଧୁମାନେ ନାଟକ କରୁଥିଲେ, ଗୋଟିଏ ପ୍ୟାଥେଟିକ ରୋଲ କରୁଥିଲେ, ଯାତ୍ରା ପାର୍ଟି ଯେମିତି ହୁଏ। ଆମେ ଟିକେ ଖାଲି ଝଲକ ସେଇ ନାଟକରୁ ଦେଖେଇ ଦଉ। ଧୀମନ୍ତ ମଣ୍ଡଳୀ, ସୁଦର୍ଶନ ଯାଇଛନ୍ତି ହନୁମାନଙ୍କୁ ଡାକିବା ପାଇଁ। ହନୁମାନ ତପସ୍ୟାରତ, ତା ଚାରିପଟେ ସୁଦର୍ଶନ ତିନି ଥର ବୁଲିଗଲା। ଶବ୍ଦ ହଉନି, ବନ୍ଦ କର। ଶବ୍ଦ
ଆଖି ଖୋଲେ। କିଏ? ମୁଁ ସୁଦର୍ଶନ ଆସିଛି।
କୁଆଡ଼େ ଶୁଣ।
ଆରେ, ସୁଦର୍ଶନ ଆସିଛି ତମ ନିକଟକୁ, ପ୍ରଭୁ ଡକେଇଛନ୍ତି, ତମେ ଯିବାକୁ ପଡିବ।
ପ୍ରଭୁ ଡକେଇଛନ୍ତି?
ହଁ, ପ୍ରଭୁ ଜଗନ୍ନାଥ।
ସୁଦର୍ଶନ।
ହନୁମାନ କହିଲେ, ଆଗରେ ଚାଲ, ଆଗରେ ଚାଲ।
କେଉଁ ପ୍ରଭୁ?
ତୁ ଆଗରେ ଚାଲ, ମୁଁ ପଛରେ ଯାଉଛି।
ପଛରେ ଯିବି ଚାଲେ।
ସୁଦର୍ଶନ କହିଲେ, ଠିକ ଅଛି, ମୁଁ ତ ଆଗରେ ଯିବି, ତୁ କେମିତି ସିଂହ ଦ୍ୱାର ପଶିକିରି ଯିବୁ ଦେଖିବି। ସିଂହ ଦ୍ୱାରେ ସୁଦର୍ଶନ ଛିଡା ହେଲା, ହନୁମାନ ପହଞ୍ଚିଗଲେ। ହନୁମାନ କହିଲେ, ବାଟ ଛାଡ।
ବାଟ ଛାଡ଼।
ହନୁମାନ କହିଲେ, ବାଟ ଛାଡ। ସୁଦର୍ଶନ, ବାଟ ଛାଡ।
ଏ ବଜାରେ।
ଛାଡ଼େ।
ଯିବାକୁ ହବ ନାହିଁ, ଆଗ ମୋ ସାଙ୍ଗରେ ଯୁଦ୍ଧ କରିବୁ।
ହଁ।
ତୋ ବଳ କଥା ମୁଁ ଯୁଦ୍ଧ।
ର ର ର ର ର ର।
ହେଲେ ମୋ ସହିତ ତୋର ଯୁଦ୍ଧ ଦେଖିପାରୁଛ? ଏଇଟା କଣ?
ଏଟା ଗଦରା।
ର।
ହେ ଗଦା।
ହନୁମାନ କହିଲେ, ମୋ ବଳ ତୁ କେତେ ଜାଣିଛୁ? ବାଦି ପାଲା ହୁଏ, ଗାୟକ ଗାୟକ ସିଧା କହିବନି, ମଜା ଲାଗେ ପାଲା ଦେଖିବାକୁ, ପରୋକ୍ଷରେ ସବୁବେଳେ କହିଥାନ୍ତି। ଏଠି ସୁଦର୍ଶନ ଆଉ ହନୁମାନ ଦୁଇ ଜଣଙ୍କର ତର୍କ ଚାଲିଛି। ହନୁମାନ କହିଲେ, ତୁମ ବଳ କେତେ ଜାଣିଛୁ ନା? ତୋର ନା ବଳ କୋଉଠୁ ଆସିଲା, ମୋ ସାଙ୍ଗରେ ଯୁଦ୍ଧ କରିବାକୁ ଆସିଛୁ? ନା ମୋ ବଳ ଶୁଣିବୁ? କହିଲେ, ଦଶ ବଳି ମହାବଳି ବଳି ବୃଷଭ ଏକ ସମା ବୃଷଭ ଦଶ ନାମାସ୍ୱ ବାରଣମେକ ବାରଣେନ ସହସ୍ରାଣୀ ଐରାବତ ସମାଜକୁ ଐରାବତ ସହସ୍ରାଣୀ ଇନ୍ଦ୍ରାୟୁଧ ତୁଳାଙ୍କିତ ଇନ୍ଦ୍ରାୟୁଧ ସହସ୍ରାଣୀ ବାସବ ଦକ୍ଷିଣ କରେ ବାସବେନ ସହସ୍ରାଣୀ କନିଷ୍ଠ ମାରୁତି କରେ। ହନୁମାନ କହିଲେ, ଆରେ ବାଟ କଣ ଅଟକେଇଲୁ? ମତେ ତ ଡାକିଲୁ, ପ୍ରଭୁ ଡାକୁଛନ୍ତି।
ହଁ।
ତୁ ମୋ ବଳ ଜାଣିଛୁ?
ଏ ଛାଡ଼ିଦି।
ଶୁଣ, ମୋ ବଳ କେତେ?
ଏ।
10ଟା ବଳୁଆ ଲୋକର ବଳ ଯେତିକି, ଗୋଟିଏ ବଳଦର ବଳ ସେତିକି।
ହଁ। ଏ ବଳଦ ବହୁତ ଖାଉଛି, ତାର ବଳ ଅଧିକ ହେଇଥିବ ଆଉ।
10ଟି
ବଳୁଆ ମଣିଷର ବଳ ଯେତେ।
କଣ ହଉଛି? What is ପ୍ରୋବ୍ଲେମ?
ଏଇଆ।
କାଇଁ ପାଟି କରୁଛନ୍ତି?
ହଁ। ହଉ।
ଆଜ୍ଞା?
ହଉ ହଉ।
କାଇଁ ପାଟି କଲେ କାହିଁକି? ସମସ୍ତେ ବସିତେ, ଆପଣ ଡିଷ୍ଟର୍ବ କରୁଛନ୍ତି ଲୋକମାନଙ୍କୁ।
ଏ ହଁ।
କଣ ଅସୁବିଧା ହଉଛି କହୁନାହାନ୍ତି, ପଚାରୁନାହାନ୍ତି? କିଛି ନାହିଁ ତ? ନିରବତା, ଆପଣ ବୟସ୍କ ଲୋକ, ଜଗତ ଆପଣଠୁ ଶିଖିବ।
ହଁ।
ନିରବତା ରକ୍ଷା କରନ୍ତୁ। ପାଲା ଏକ ଶ୍ରୁତିକା କଥା ଶୁଣିବାକୁ ପଡ଼ିବ। ଗୋଟେ କଥାରୁ ଅନେକ ଉପକଥା ଗାୟକ ସୃଷ୍ଟି କରିବ।
ହଁ।
ଯଦି ବାଉଳା ହେବେ ତେବେ ଗାୟକ କଣ କଲା ବୁଝିପାରିଲୁନି। ତୋ ମହୁ ମହାଣ ପାଲା ଛୋଟିଆ ପାଲା ଅନୁଷ୍ଠାନ, ଏଟା ହାଲକା ପାଲା ଚାଲିବ।
ହଉ।
ଏଇଆ ହଁ।
ରା ବଳ ଯେତିକି, ଗୋଟିଏ ବଳଦର ବଳ ସେତିକି।
ହଁ। ସେତିକି।
10ଟି ବଳଦର ବଳ ଯେତିକି, ଗୋଟେ ବୃଷଭର ବଳ ସେତିକି।
ଏଇଆ। ଏ ବୃଷ ବୋଲେ ଷଣ୍ଢ ବୁଲିକି ଖାଉଛି ଆଉ।
10ଟା ବୃଷଭର ବଳ ଯେତିକି, ଗୋଟିଏ ଘୋଡ଼ାର ବଳ ସେତିକି।
ଆଜ୍ଞା। ଘୋଡ଼ା ଚୋକଡ଼ ଖାଉଛି ଘୋଡ଼ା ଆଉ।
100ଟା ଘୋଡ଼ାର ବଳ ଯେତିକି, ଗୋଟିଏ ହାତୀର ବଳ ସେତିକି।
ଆଜ୍ଞା। ଏ ହାତୀ ବରଡାଳ ଭାଙ୍ଗି ଖାଇ ଦଉଛି।
1000ଟା ହାତୀର ବଳ ଯେତିକି, ଇନ୍ଦ୍ରଙ୍କର ଐରାବତ ହାତୀର ବଳ ସେତିକି।
ଆଜ୍ଞା। ଏ ହଁ।
1000ଟା ଐରାବତ ହାତୀର ବଳ ଯେତିକି, ଇନ୍ଦ୍ରଙ୍କର ବଜ୍ରର ବଳ ସେତିକି।
ଆଜ୍ଞା। ବଜ୍ର।
1000ଟା ବଜ୍ରର ବଳ ଯେତିକି, ଇନ୍ଦ୍ରଙ୍କର ଡାହାଣ ହାତର ବଳ ସେତିକି।
ଯେତିକି। ସେତିକି।
1000ଟା ଇନ୍ଦ୍ରଙ୍କର ଡାହାଣ ହାତର ବଳ ଯେତିକି, ହନୁମାନ କହିଲେ, ରେ ସୁଦର୍ଶନ, ହନୁମାନର ବାଁ ହାତର କାଣିଆଙ୍ଗୁଠି ବଳ ସେତିକି।
ଆଜ୍ଞା। ହଁ।
କହିଲା, ବାଟ ଛାଡ଼।
ଛାଡ଼।
ଛାଡ଼ିବି ନାହିଁ।
ଏ ଭଲରେ କହୁଛି, ଛାଡ଼େ।
ଛାଡ଼ିବି ନାହିଁ, ମୋ ସାଙ୍ଗରେ ଯୁଦ୍ଧ କରେ, ମତେ ପରାସ୍ତ କଲେ ତୁ ଜାଣିପାରିବୁ।
ତାପରେ
ଆରେ କେଉଁ ଯୁଦ୍ଧ ତତେ ଜଣା ଅଛି ଟିକେ ଦେଖିବା।
ଦେଖିବା।
ଯୁଦ୍ଧ ଜଣା ଅଛି।
ଆରେ କେଉଁ ଯୁଦ୍ଧ କରିବ?
କୋଉ ଯୁଦ୍ଧ?
ବାଡିଆ ବାଡି, ଗଡିଆ ଗଡି, ଫୋପଡ଼ା ଫୋପଡ଼ି, ଆପୁଡ଼ା ଆପୁଡ଼ି।
ବାଡିଆ ବାଡି। ଗଡିଆ ଗଡି। ହଁ। ଆପୁଡ଼ା।
ହଉ ଦେଖିବା।
ଚାଲ।
ଲା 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 ଲା।
ଲା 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 ଲା।
ସେତି ନାଟକ ସେତିକି, ପାଲାରେ ଟିକେ ଝଲକ ଖାଲି।
ମାଙ୍କଡ଼ ବାଡ଼ଉଥିଲେ।
ହନୁମାନ ଗୋଟିଏ ଚକ୍ରକୁ ଆଜ୍ଞା ଚାରି ଚକ୍ର କରିଦେଲା।
ଚାରି।
ଧରିଲା ଦି ହାତରେ ଦିଟା ଚକ୍ର, କାଖରେ ଜାକିଲା ଦିଟା ଚକ୍ର, ଦେଇ ଦେଇକା ଭଗବାନ ବିଷ୍ଣୁଙ୍କ ପାଖରେ ପହଞ୍ଚିଗଲେ।
ଧପତ।
ପୂର୍ବ ଜନ୍ମରେ ମାଙ୍କଡ଼ ଥିଲା।
ମାଙ୍କଡ଼।
କିରେ ହନୁ, କଣ ମୋ ଚକ୍ର ଗୋଟେ ହେଇଥିଲା ଚାରି?
ଚାରି।
କହିଲା, ଚାରି ଚକ୍ର କେମିତି ହେଲା?
ହଁ।
ସୁତ ସଂହିତାର ଶ୍ଲୋକଟିଏ ହନୁମାନ ସେଠି ବୋଲିଲେ।
ଆଚ୍ଛା।
କହିଲେ, ଅହଂ ତ ସାଧୁନା ପକ୍ଷେ ବର୍ଜନୀୟ ହରି। ଯୋଗେନ ମହାଚକ୍ର ଚତୁର୍ଧାଇବ ଲକ୍ଷ୍ୟସେ। କହିଲେ ନିଜର ଭକ୍ତମାନେ, ନିଜ ପାଖ ଲୋକମାନେ ଭଗବାନଙ୍କୁ କହୁଛନ୍ତି, ହନୁମାନ ଯଦି ଅହଙ୍କାରୀ ହେବେ, ଗର୍ବ କରିବେ, ସେ ଗର୍ବକୁ ଭଗବାନ ସହନ୍ତି ନାହିଁ। ଅହଂତ୍ୱ ସାଧୁନା ପକ୍ଷେ ସଦା ବର୍ଜନୀୟ ହରି। ହେ ହରି, ଅହଂତ୍ୱ ସାଧୁମାନଙ୍କ ପକ୍ଷରେ ସଦା ସର୍ବଦା ବର୍ଜନୀୟ ଅଟେ। ତଦ୍ ଯୋଗେନ, ସେଇ ହେତୁ ମହାଚକ୍ର ସୁଦର୍ଶନକୁ ଚତୁର୍ଧାଇବ ଲକ୍ଷ୍ୟ ସେ ଚାରି ଚକ୍ର କରିଛି। ବନ୍ଧୁ କାଲି କହିପାରନ୍ତି ଚକ୍ର 6 ହେଇଥିଲା, 8 ହେଇଥିଲା, କିନ୍ତୁ ଏ ଶ୍ଲୋକଟା କହୁଛି ଚାରି ଚକ୍ର। ଧୀମନ୍ତ ମଣ୍ଡଳୀ, ତାହେଲେ ସୁଦର୍ଶନ ଚକ୍ର ଚତୁର୍ଦ୍ଧା ମୂର୍ତ୍ତି ଅଥର୍ବ ବେଦରେ ରହିଲେ। ଇଏ ଚତୁର୍ଦ୍ଧା ମୂର୍ତ୍ତି ଧାରଣ କରିଲେ ସୁଦର୍ଶନ ଚକ୍ର, ଗୋଟିଏ ଚକ୍ର ନୀଳଚକ୍ର ଭାବରେ, ଆଉ ଗୋଟିଏ ଚକ୍ର ରତ୍ନ ସିଂହାସନ ଚୁପାକୃତି, ଯୋଗୀ ଅଙ୍ଗୁଷ୍ଠ ମାତ୍ର, ଯୋଗୀମାନଙ୍କର ଅଙ୍ଗୁଷ୍ଠି ସ୍ଥାନରେ ଗୋଟିଏ ଚକ୍ର ରହିଛି, ଆଉ ଗୋଟେ କାଳ ଚକ୍ର ରୂପେ ବିଦ୍ୟମାନ। ଏଇ ଚାରି ଚକ୍ର, ସୁଦର୍ଶନ ଚକ୍ର ଯିଏ, ସୂର୍ଯ୍ୟ ସିଏ। ଆଉ ଜଣେ ରହିଲା ଆଜ୍ଞା ଗଣପତିଙ୍କର ଭକ୍ତ ଗାଣପତ୍ୟ। ଯୋଉମାନେ ଗଣେଶଙ୍କୁ ପୂଜା କରନ୍ତି ସେମାନେ ହେଲେ ଗାଣପତ୍ୟ। ଗାଣପତ୍ୟ ମାନେ ହାତ ଯୋଡ଼ିଲେ, ପ୍ରଭୁ, କାହିଁକି ଆମେ ଆପଣଙ୍କୁ କାହାକୁ ଦର୍ଶନ କରିବୁ?
ପ୍ରଭୁ, କହନ୍ତୁ ପ୍ରଭୁ।
ଜଗନ୍ନାଥ କହିଲେ ବୈଷ୍ଣବ ମାନେ ଖାଲି ଆସିବେ, ଶୈବ ମାନେ ଆସିବେ, ଶାକ୍ତ ମାନେ ଆସିବେ, ସୌର ମାନେ ଆସିବେ, ଗାଣପତ୍ୟ ମାନେ ଆସିବେନି? ବହି ଚାଲିଥିଲା ରଘୁବରକ୍ଷିତ ସମ୍ବାଦ, ଆପଣମାନେ ଶୁଣୁଥିଲେ। ରଘୁ ଚିଠି ପାଇକିରି ବ୍ୟାକୁଳ ହେଇଛି, କେମିତି ପହଞ୍ଚିବ। ବନ୍ଧୁ, ରାମଦାସଙ୍କ ଦାଳେନ୍ଦା ଭକ୍ତି ପଢିଛ?
ବଡ଼ ଦେଉଳ ତ୍ରିଶୂଳ।
ଆଜ୍ଞା ପଚାରିଥିଲେ ଗୋଟେ, ମୁଁ ଶୁଣିନି ଆଜ୍ଞା। ତ୍ରିଶୂଳ ଏଠିକି ସୁଦର୍ଶନ, ଏ ଶ୍ରୀକ୍ଷେତ୍ର ତ୍ରିଶୂଳ କୋଉଠି ଆସିବ? ଲିଙ୍ଗରାଜ ମନ୍ଦିର ତ୍ରିଶୂଳ। ବଡ଼ ଦେଉଳ ତ୍ରିଶୂଳ ମାନେ ଭୁବନେଶ୍ୱରର ବଡ଼ ଦେଉଳ ହଉଛନ୍ତି ଲିଙ୍ଗରାଜ ମନ୍ଦିର, ତା ତ୍ରିଶୂଳ ସେଠି ଆସିବ।
ଏଟା କେଦାର ଗୌରୀ କାବ୍ୟରେ।
କେଦାର ଗୌରୀ କାବ୍ୟ ଲେଖା ହେଇଛି। ରା ଧୀମନ୍ତ ମଣ୍ଡଳୀ ବିଚାର କରନ୍ତୁ, ସେଟା ବଡ଼ ଦେଉଳ ମାନେ ଜଗନ୍ନାଥ ମହାପ୍ରଭୁଙ୍କର ବଡ଼ ଦେଉଳ, ସେଠି ଆସିବ କୋଉଠି ତ୍ରିଶୂଳ?
କେଦାର ଗୌରୀ କାବ୍ୟ।
ସୁଦର୍ଶନ ଚକ୍ର ନୀଳ ଚକ୍ର ହେଇଛନ୍ତି ସେଠି। ବରେଣ୍ୟ ପଣ୍ଡିତ ମଣ୍ଡଳୀ, ଏଇ ପରିପ୍ରେକ୍ଷୀରେ ଜଗନ୍ନାଥ ମହାପ୍ରଭୁକୁ ଗଣପତିଙ୍କର ଉପାସକ ମାନେ କହିଲେ, ଆମେ ଗଣପତ୍ୟ କାହାକୁ ପୂଜା କରିବୁ? ରଘୁ ଗରୁଡ଼ ପୃଷ୍ଠ ଉପରେ ଭଗବାନ ପଠେଇଲେ, ଡାକିଲେ, ଗରୁଡ଼କୁ ତୁ ନେଇଯା ଶ୍ୱଶୁର ଘରକୁ। ଭୁଲ କଥା ଆଜ୍ଞା।
ନାଇଁ ତ କୁଆଡ଼େ
ଆପଣ ଦେଖନ୍ତୁ, ଦାଡ଼େତା ଭକ୍ତିରେ ରାମଦାସ ଗରୁଡ଼ କଥା ଲେଖି ନାହାନ୍ତି। ବେତାଳକୁ ସ୍ମରଣ କଲେ, କହିଲେ ବେତାଳ, ଆଉ ଗରୁଡ଼କୁ କେମିତି ନାରାୟଣ ପଠେଇଦେବେ? ନିଜ ଗରୁଡ଼କୁ ଆଉ କାହାକୁ ଦେବେ?
ଆଜ୍ଞା ଆଜ୍ଞା।
ଭକ୍ତ ହେଲେ ବି ନା, ଗରୁଡ଼ ରକ୍ଷା କରିବ ସତ, କିନ୍ତୁ ଭକ୍ତକୁ ବୋହିକିରି ନେଇନାହାନ୍ତି, ବେତାଳ ନେଇଛି।
ବେତାଳ।
ଦାଢ଼େତା ଭକ୍ତିରେ ରାମଦାସ ଲେଖିଛନ୍ତି, ବେତାଳ ପ୍ରଭୁଙ୍କୁ ନେଇ ଶ୍ୱଶୁର ଘରେ ପହଞ୍ଚେଇ ଦେଇଛନ୍ତି। ଶ୍ୱଶୁର ଘରେ ଯେତେବେଳେ ପହଞ୍ଚି ଯାଇଛନ୍ତି, ଗୋଟେ ପ୍ରଚାର ପ୍ରସାର ହେଇଗଲା। କହିଲା ରେ ହେ, ଦାଢି ହେଇଯାଇଛି, ଆଖିରୁ ଲେଜେରା ବାହାରୁଛି, ରୂପ ଲାବଣ୍ୟ ସେତେ ଭଲ ନୁହେଁ।
ହେଇଗଲା। ବାହାରୁଛି। ଭଲ ନାହିଁ।
ଏମାନେ ଚିନ୍ତା କରୁଥିଲେ କେମିତି ଅନ୍ନପୂର୍ଣ୍ଣାକୁ ବାସୁ ମହାପାତ୍ରଙ୍କର ପୁଅ ସାଙ୍ଗରେ ବାହାଘର କରିଦେବେ। ଆଉ ୟାକୁ ରଘୁ ଅଛି ଯେ ସେ ବାହା ହବ?
ନା।
ନୂଆ ଜ୍ୱାଇଁଟି ଦେଖିବେ। ଇଏ ତ ସତୀ ନାରୀ ପତିବ୍ରତା ଅନ୍ନପୂର୍ଣ୍ଣା। ବୋଲେ ସତୀ ରମଣୀ
ସତୀ ରମଣୀ
ନମହନ୍ତି ଦେହେ
ନମହନ୍ତି ଦେହେ
ପାର୍ଥିବ ଭୂଷଣ ମାନ
ହୋ ହୋ ପାର୍ଥିବ ଭୂଷଣ ମାନ।
ଇଏ ସତ୍ୟ ଶାନ୍ତି ଦୟା
ସତ୍ୟ ଶାନ୍ତି ଦୟା
କ୍ଷମାକୁ ମଣନ୍ତି ଆଜି ଅଙ୍ଗର ସୁଅଳଙ୍କାର।
କ୍ଷମାକୁ ମଣନ୍ତି।
ବରେଣ୍ୟ ପଣ୍ଡିତ ମଣ୍ଡଳୀ, ଅନ୍ନପୂର୍ଣ୍ଣା ପତିବ୍ରତା ନାରୀ, ସେଥିରେ ସତୀ ନାରୀ। ଦ୍ୱିତୀୟ ପତ୍ନୀ ସେ ଗ୍ରହଣ କରିବେ, ଦ୍ୱିତୀୟ ପତି ଗ୍ରହଣ କରିବେ ନାହିଁ। କାହିଁକି ନା ସତୀ ରମଣୀୟ ନ ବହନ୍ତି ଦେହେ ପାର୍ଥିବ ଭୂଷଣ ଭାର। ସୁନା ରୂପା ଅଳଙ୍କାର ସତୀ ରମଣୀ ମାନଙ୍କର ଅଳଙ୍କାର ନୁହେଁ। ତାଙ୍କର ଅଳଙ୍କାର ହଉଛି ସତ୍ୟ, ଶାନ୍ତି, ଦୟା, କ୍ଷମା। ଏ ଚାରିଟି ମୂଳ ଅଳଙ୍କାରକୁ ନେଇ ପତିବ୍ରତା ନାରୀ ମାନେ ସେମାନେ ତାଙ୍କର ସ୍ୱାମୀଙ୍କୁ ହିଁ ପୂଜା କରିଥାନ୍ତି। ତେଣୁ ତାଙ୍କର ପାତିବ୍ରତ ଏବଂ ତାଙ୍କର ଭକ୍ତି ସ୍ୱାମୀଙ୍କୁ ଫେରେଇ ଆଣିଛି। ଶ୍ୱଶୁର ଘରେ ସବୁ ଚର୍ଚ୍ଚା ଚାଲିଲା।
ଆରେ ଜ୍ୱାଇଁ ତ ଆସିଲା ଭାରି, ଶଳା କହୁଛି ମାରିଦବା। କେମିତି ମାରିବା? ନା ବିଷ ଦେଇ ମାରିଦବା। ଇଏ ବିଷ ଦେଇ ମାରିଦବା। ଶ୍ୱଶୁର ଘରକୁ ଜ୍ୱାଇଁ ଆସିଛନ୍ତି। କହନ୍ତି ଶ୍ୱଶୁରାଳୟ ନିବାସ ସ୍ୱର୍ଗତୁଲ୍ୟ ନରାୟଣ। ଏ ରଜ ପର୍ବ ତ ବର୍ତ୍ତମାନ ଚାଲିଛି, ଆପଣ ଚାମର ଧର। ରଜ ପର୍ବ ଚାଲିଛି, ଯୋଉ ଝିଅ ଜ୍ୱାଇଁ ମାନେ ବାହାରେ ଥାନ୍ତି, ଲୋକ ଡାକନ୍ତି କୁଣିଆକୁ, ଏ ଝିଅ ଜ୍ୱାଇଁ ମିଶିକିରି ରଜ ବୁଲିବାକୁ ଆସ। 3 ଦିନ ମଜା ହୁଏ। ଆମେ ଆଜ୍ଞା ସିଟ୍ ପାଇଲୁନି, ଆଜି ମଳୟ ବସରେ ଆସିଲୁ। ଝଗଡ଼ା ହେଲା କଣ୍ଡକ୍ଟର ସାଙ୍ଗରେ, ଆମେ ଯିବୁ ସ୍ୱର, ଆମକୁ ସିଟ୍ ଦବନି, ଆମେ ଓହ୍ଲେଇ ପଡ଼ିବୁ। ପାଟିତୁଣ୍ଡ ହବାରୁ ଖୁନ୍ଦା ଖୁନ୍ଦି କରି ସ୍ଲିପରରେ ବସେଇ ଦେଲା। ବସ୍ ସାରା ସମସ୍ତେ ଝିଅ ଜ୍ୱାଇଁ ସବୁ ଯାଉଛନ୍ତି ବୁଲିବା ପାଇଁ ରଜ ପର୍ବ। ଏ ରଜ ପର୍ବରେ ମଉଜ ଥାଏ। ଆଜି ରଘୁ ଅରକ୍ଷିତ ଶ୍ୱଶୁର ଘରେ ପହଞ୍ଚି ଯାଇଛନ୍ତି। ଶ୍ୱଶୁର ଘରେ ଭଲ ମନ୍ଦ ଖାଦ୍ୟ ତିଆରି ହେବ, ନାନା ପ୍ରକାର ପିଠାପଣା ପ୍ରସ୍ତୁତ ହେଇଛି। ସେ ପିଠା ଭିତରେ ବିଷ ଭର୍ତ୍ତି କରିଦେଇଛନ୍ତି। ରଘୁ ସେ ପିଠା ଖାଇଲେ ମରିବ।
ମରିବ।
ଆରେ ଯିଏ ପ୍ରଭୁଙ୍କର ପରମ ଭକ୍ତ, ବୋଲେ ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର।
ସେ କରେ ଜଗତ ପବିତ୍ର, ସେ କରେ ଜଗତ ପବିତ୍ର।
ଓଡ଼ିଆ ଭାଗବତରେ ଲେଖା ଅଛି, ମୋର ଭକ୍ତ ଯିଏ ମୋର ମିତ୍ର, ସେ ଜଗତକୁ ପବିତ୍ର କରେ। କହିଲେ, ମୋର ଭକତ ଯାକୁ କହି ସହଜ ସୂତ୍ର ଜାଣିଥାଏ।
ସହଜ ସୂତ୍ର ଜାଣିଥାଏ, ସହଜ ସୂତ୍ର ଜାଣିଥାଏ।
ପ୍ରକୃତ ଯିଏ ଭକ୍ତ, କାହାକୁ କହିବା ଭକ୍ତ ନା ସହଜ ସୂତ୍ର ଜାଣିଥିବ ଭଗବାନଙ୍କୁ ପାଇବା ପାଇଁ। ସେ ଏତେ ସୁନ୍ଦର ସୂତ୍ର ଜାଣିଥାଏ, ଶରୀର ବିଜ୍ଞାନକୁ ଭେଦ କରିଥାଏ। ସେ ପ୍ରଭୁଙ୍କୁ ପାଇବାର ଆଦବ କାଇଦା ତାକୁ ହିଁ ଜଣା। ଆଉ ଯିଏ ଭକ୍ତ ହବ, କହିଲା ଭକତ ଖାତାରେ ଯେବେ ନାମ ଲେଖାଇବି, ବନ୍ଧୁ ବାନ୍ଧବ କୁଟୁମ୍ବେ ଅପ୍ରୀତି ହୋଇବି। ଭୀମ ଭୋଇ ଲେଖିଲେ, ଯଦି ଯିଏ ଭକ୍ତ ହେବାକୁ ଚାହଁ, ନିଜର ଲୋକଙ୍କ ସାଙ୍ଗରେ ଅପ୍ରୀତି ହୁଅ, ବନ୍ଧୁବାନ୍ଧବ କୁଟୁମ୍ବଙ୍କ ସାଙ୍ଗରେ ଅପ୍ରୀତି ହୁଅ। ଇଏ ତ ସମସ୍ତ ତ୍ୟାଗ କରି ଶ୍ରୀକ୍ଷେତ୍ର ପଳେଇଥିଲେ, ଆଜି ଚିଠି ପାଇକିରି ପଳେଇ ଆସିଛନ୍ତି। ଜଣେ ପତିବ୍ରତା ନାରୀର ଚିଠି ତାକୁ ଟାଣି ଆଣିছে ଜଗନ୍ନାଥଙ୍କର ଅପାର କୃପାରୁ। ହେଲେ ବିଷ ଭର୍ତ୍ତି କରିଛନ୍ତି ଶ୍ୱଶୁର ଘର ଲୋକ ଅନ୍ନପୂର୍ଣ୍ଣା ଜାଣନ୍ତି। ସେ ପିଠା ଭିତରେ ଗୋଟେ ଚିଠିଟିଏ ଲେଖିଦେଲେ ସ୍ୱାମୀ, କହିଲେ, ସ୍ୱାମୀ ଗୁରୁ ସ୍ୱାମୀ,
ସ୍ୱାମୀ ଗୁରୁ ସ୍ୱାମୀ,
ପରମ ବାନ୍ଧବ,
ପରମ ବାନ୍ଧବ, ନାରୀ ଧର୍ମ, ସ୍ୱାମୀ ସେବା ନାରୀ ଧର୍ମ,
ସ୍ୱାମୀ ସେବା ସ୍ୱାମୀ ପଦେ ଭକ୍ତି,
ସ୍ୱାମୀ ପଦେ ଭକ୍ତି,
ଆଜି ଅର୍ଚ୍ଚନାରେ ମତି,
ଅର୍ଚ୍ଚନାରେ ମତି,
ଆଉ ଅର୍ପିତୁ କରିବୁ କର୍ମ,
ଅର୍ପିତୁ କରିବୁ କର୍ମ।
ସେ ସ୍ୱାମୀ ତମ ବିନା ମୋର ଅନ୍ୟ ଗତି କିଛି ନାହିଁ। ତମେ ଯଦି ମୋ ବାପା ଘରୁ ଦିଆଯାଇଥିବା ସମର୍ପିତ ପିଠାକୁ ଖାଇବ, ସେ ପିଠା ଭିତରେ ବିଷ ଅଛି ସ୍ୱାମୀ, ତମେ ତ ଖାଅ ନା। ହେଲେ ସେ ପିଠାକୁ ଭଗବାନଙ୍କୁ ଅର୍ପଣ କରିଦେଇଛନ୍ତି।
ପ୍ରଭୁ।
କହିଲେ ଯିଏ ଥରେ ସମର୍ପଣ କରିଦେଲା। ଅଭିରାମ ପରମହଂସ ଲେଖିଲେ, କହିଲେ ଶୁଣିଛି ଯେ ତୋତେ ଭଜନ୍ତି ଦେବେ କରନ୍ତି ବିଘ୍ନ, ବିଘ୍ନକୁ କି ପାଇଁ ଡରିବି ଆହେ ମଧୁସୂଦନ। ଅଭିରାମ ପରମହଂସ କରମଳା ମଠ ମହନ୍ତ ଲେଖିଲେ, ହେ ପ୍ରଭୁ, ମୁଁ ଶୁଣିଛି ଯିଏ ଆପଣଙ୍କୁ ଭଜନ କରନ୍ତି, ଭକ୍ତି କରନ୍ତି, ପ୍ରାର୍ଥନା କରନ୍ତି, ଦେବତା ମାନେ ତାକୁ ବିଘ୍ନ ଆଚରଣ କରନ୍ତି। ରଘୁ କହିଲେ ମୋର ଭୟ ନାହିଁ, ମୃତ୍ୟୁକୁ ଭୟ ନାହିଁ। ଯିଏ ଜନ୍ମ ଲାଭ କରିଛି ସେ ଦିନେ ନା ଦିନେ ମୃତ୍ୟୁବରଣ କରିବ। ଓଡ଼ିଆ ଭାଗବତ ଲେଖା ଅଛି, କହିଲେ ଜନ୍ମ ଲଭିଲେ ନିଶ୍ଚୟ ମରି, ମରଣ ଛାଡ଼ି
ମରଣ ଠାରେ କିମ୍ବା ଡରେ, ମରଣ ଠାରେ କିମ୍ବା ଡରେ।
ଯିଏ ଜନ୍ମ ଲାଭ କରିଛି ସେ ଦିନେ ମରିବ, ତିଳେ ମାତ୍ର ସନ୍ଦେହର ଅବକାଶ ନାହିଁ। ଅଭିରାମ ଠାକୁର ସେଇ କଥା ରଘୁ ଭାବୁଛନ୍ତି, କହିଲେ ପ୍ରଭୁ ଯାହାକୁ ସାହା ହୋ ଇଥିବେ ପଦ୍ମାଳୟା ନାହା, ପଦ୍ମାଳୟଙ୍କର ନାହା ଭଗବାନ ବିଷ୍ଣୁ ଯାହାକୁ ସାହା ହେଇଥିବେ, ଇଏ ବଳବାନ ମୋର କଣ କରିବେ?
ହେ ପ୍ରଭୁ। ଏ ନା, ନା।
ମୁଁ ତମକୁ ସମର୍ପଣ କରିଦେଇଛି ଖାଦ୍ୟ ପ୍ରଭୁ, ବିଷ ହେଲେ ବି ଆଜି ମହାପ୍ରସାଦ ପାରା ନେଇଛୁ ପ୍ରଭୁ, ତମ କୃପା ଦେଇଥାଏ। ଖାଇଦେଲେ ତାକୁ। ଭଗବାନଙ୍କୁ ସମର୍ପିତ ବସ୍ତୁ, ଭଗବାନ ବିଷ ଖାଇଲେ ସିଏ ତାକୁ ହଜମ କରିଦେବେ।
କରିଦେବେ।
ଭକ୍ତ ଯଦି ଭଗବାନଙ୍କୁ ସମର୍ପି ଦେଲା, ସେ ବିଷ ତାକୁ କାଟୁ କରିବ ନାହିଁ।
ଦେଲା। ନା।
ଧୀମନ୍ତ ମଣ୍ଡଳୀ ଯେତେବେଳେ ଦେଖିଥିଲେ ରଘୁ ମରିଯାଇଛି ବୋଲି ଭାବିଲେ, ରାତିରେ ତ ଖାଇଛି ବିଷ ପିଠା ଖାଇଛି, ସକାଳେ ନଥିବ। କହିଲେ ପାହିଲା ସର୍ବରୀ,
ପାହିଲା ସର୍ବରୀ,
ପ୍ରାଚୀ ସୁକୁମାରୀ,
ପ୍ରାଚୀ ସୁକୁମାରୀ,
ପିନ୍ଧିଲେ କନକ ସାଟେ,
ପିନ୍ଧିଲେ କନକ ସାଟେ,
ରବି ମଥା ମଣି,
ରବି ମଥା ମଣି,
ଆଜି ନିଟିରେ ଲଗାଇ,
ନିଟିରେ ଲଗାଇ,
ଆଉ ହେଲେ ନବ ପରିପାଟେ, ହେଲେ ନବ। ଅଦ୍ୱୈତ ପ୍ରସାଦ ମହାନ୍ତିଙ୍କର ଲେଖା ପଦଟି। ରାତି ପାହିଗଲା, ଭାବିଲେ ସମସ୍ତେ ରଘୁ ମରିଯାଇଛି, ମରିଯାଇଛି। ଦେଖିଲା ବେଳକୁ ରଘୁ ଯେମିତି ସତେଜ ସେମିତି। ଆଉ ରଘୁ ମରିଛି, ବଞ୍ଚି ଯାଇଛି ରଘୁ, ଭଗବାନଙ୍କର ଆଶୀର୍ବାଦ। ରଘୁ କହିଲା, ଅନ୍ନପୂର୍ଣ୍ଣା, ମୁଁ ବୁଝିଗଲି, ସବୁ ବୁଝିଗଲି, ଏ ଯୋଜନା ପଣ୍ଡ ହେଲା, ଆଉ ଏଠି ରହିବାନି, ଚାଲ ପଳେଇ ଯିବା।
ପଳେଇଯିବା।
ହେଲେ ନିଷ୍ପତ୍ତି ନେଇଛନ୍ତି ବାସୁ ମହାପାତ୍ର ପୁଅକୁ ଅନ୍ନପୂର୍ଣ୍ଣାକୁ ବାହାଘର କରିବେ। ବାସୁ ମହାପାତ୍ର ପ୍ରସ୍ତୁତ ହେଇ ସଜବାଜ ହେଇ ଆସୁଛି, ଅନ୍ନପୂର୍ଣ୍ଣାକୁ ବୋହୂ କରିନେବ। ଏରେ ଅନ୍ନପୂର୍ଣ୍ଣାକୁ ରଘୁ ନେଇ ଯାଉଛନ୍ତି, ଆତ୍ମସମର୍ପଣ କରିଛନ୍ତି, ଦୁଇ ହାତ ଟେକି ଦେଇଛନ୍ତି, ପ୍ରଭୁ, ଏ ସଙ୍କଟରୁ ମତେ ତମେ ରକ୍ଷା କର।
ପ୍ରଭୁ, ପ୍ରଭୁ।
ବନ୍ଧୁ ତୁମେ ମୋହର ଦୀନ